ଭାରତ ସରକାର ଜନଜାତି ବ୍ୟାପାର ଓ ଜନଶକ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଆଜି କପ୍ତିପଦା ଉପଖଣ୍ଡ ଗସ୍ତ କରି ଦୁଇ ଗୋଟି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଆଜି କପ୍ତିପଦା ଉପଖଣ୍ଡ ଗସ୍ତ କରିଛନ୍ତି। ପ୍ରଥମେ ଉଦଳାଠାରେ ପହଞ୍ଚି ସେଠାରେ କିଛି କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାରେ କପ୍ତିପଦାର ମହୁଲଡିହା ସ୍ଥିତ ବାଘାଯତୀନଙ୍କ 107ତମ ଶହୀଦ ଦିବସରେ ଯୋଗ ଦେଇଥିଲେ। ସେଠାରେ ପହଞ୍ଚି ଶହୀଦ ବାଘାଯତୀନଙ୍କ ସମେତ ଅନ୍ୟ ବୀରପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ କପ୍ତିପଦାରେ ନୂତନ ଭାବେ କାର୍ଯ୍ୟ ଆରମ୍ଭ ହେବାକୁ ଥିବା ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ଶିଳାନ୍ୟାସ ସ୍ଥାପନ କରିଥିଲେ। ସେଠାରେ ପହଞ୍ଚି ଶିଳାନ୍ୟାସ କରିବା ସହିତ ପୂଜାରେ ସାମିଲ ହୋଇଥିଲେ। ଏହା ବ୍ୟତୀତ ଉକ୍ତ ପରିସରରେ ଗଛ ମଧ୍ୟ ଲଗାଇଥିଲେ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଆଗାମୀ ଦିନର ଶହୀଦ ବାଘାଯତୀନଙ୍କ ସ୍ମୃତିପୀଠର ବିକାଶ କରିବେ ବୋଲି କହିଛନ୍ତି।
କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆହେଲା, ପ୍ରଥମ ଓଡ଼ିଶା ଗସ୍ତ 6 ତାରିଖରୁ ମୋର ଆରମ୍ଭ ହୋଇଛି। 7 ତାରିଖରୁ ମୁଁ ଜିଲ୍ଲାର ବିଭିନ୍ନ ବ୍ଲକ ଗସ୍ତ କରୁଛି। ଆଜି ସେହି ପରିପ୍ରେକ୍ଷୀରେ କପ୍ତିପଦା ବ୍ଲକରେ ଯେହେତୁ ଦୁଇ ଦୁଇଟା କାର୍ଯ୍ୟକ୍ରମ, ଆଜି ତାଙ୍କର ବଳିଦାନ ଦିବସ ଅବସରରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ଏବଂ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଆଜି ଭୂମି ପୂଜନ ଅଛି, ସେହି ପରିପ୍ରେକ୍ଷୀରେ ଆଜି ମୋର ଏ ଅଞ୍ଚଳ ଗସ୍ତ। ଆପଣ ଯେଉଁ କହିଲେ ପ୍ରତିଶ୍ରୁତି, ଯେଉଁମାନେ ପ୍ରତିଶ୍ରୁତି ଦିଅନ୍ତି ସେ କିଛି କରିପାରନ୍ତିନି। ଆମେ ପ୍ରତିଶ୍ରୁତି ଦେବାର ନାହିଁ, ସିଧା କରିକି ଦେଖାଇବା। ରେଲୱେ ବାବଦରେ ମୋ ପାଖରେ ବହୁତ ଖବର ଏମିତି ଆସିଛି, କିନ୍ତୁ ପ୍ରକୃତରେ ସେଇଟା କେତେ ଦୂର କ'ଣ ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ମୁଁ କେଉଁଠି ତାର କିଛି ଡକ୍ୟୁମେଣ୍ଟସ୍ ପାଉନି। ମୋ ପାଖରେ ଯେଉଁ ରେକର୍ଡ଼ ଅଛି, କିନ୍ତୁ ମୁଁ ତାକୁ କେଉଁଠି ବି ସେଇଟା ଟାଲି କଲି, ସେଇଟା ନାହିଁ। ସର୍ଭେ ଯଦି କେଉଁ କେବେ ହେଇଥିବ ଗୋଟେ, କିନ୍ତୁ ତା ରେକର୍ଡ଼ ଆଉ ନାହିଁ। ତେଣୁ ଏଟାକୁ ସାନି ଆଉ ଥରେ କରିବାକୁ ପଡ଼ିବ। ମୁଁ ସେ ବାବଦରେ କଥା ହେଇଛି, କିନ୍ତୁ ଯେହେତୁ ଆମେ ଦୁଇ ତିନିଟା ପ୍ରୋଜେକ୍ଟକୁ ହାତକୁ ନେଇଛେ, ସେଗୁଡ଼ାକୁ ଆମେ ଭାବୁଛେ ପ୍ରଥମ ପର୍ଯ୍ୟାୟରେ କରିବା, ଏଇଟା ଫେର ଧୀରେ ଧୀରେ ତାକୁ କରିବା।
କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ଜିଲ୍ଲା ସଭାପତି କାନ୍ଦ୍ରା ସରେନଙ୍କ ସମେତ ବହୁ ବିଜେପି ନେତା ଏବଂ କର୍ମୀ ସାମିଲ ଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।